ଶୁକ୍ରବାରଠୁ ଆରମ୍ଭ ହୋଇଛି ମାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। ପ୍ରଥମ ଦିନରେ ମାତୃଭାଷାରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଚଳିତ ବର୍ଷ ମୋଟ 26,641 ଜଣ ଛାତ୍ରଛାତ୍ରୀ ମାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଉଛନ୍ତି। ରାଜ୍ୟରେ 100ଟି ପରୀକ୍ଷା କେନ୍ଦ୍ରରେ ସପ୍ଲିମେଣ୍ଟାରୀ ପରୀକ୍ଷା ହେଉଛି। ଗତ ମାଟ୍ରିକ୍ ପରୀକ୍ଷା ସମୟରେ ଯେଭଳି ପ୍ରଶ୍ନପତ୍ର ଭାଇରାଲ୍ ଘଟଣା ସାମ୍ନାକୁ ଆସିଥିଲା, ତାକୁ ଦୃଷ୍ଟିରେ ରଖି ସପ୍ଲିମେଣ୍ଟାରୀ ପରୀକ୍ଷାରେ ବୋର୍ଡ କର୍ତ୍ତୃପକ୍ଷ ଅଧିକ ସତର୍କତା ଅବଲମ୍ବନ କରିଛନ୍ତି। କୌଣସି ପରୀକ୍ଷା କେନ୍ଦ୍ର ପରିସରକୁ ପରିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ କିମ୍ବା ସ୍କୁଲର କୌଣସି ଷ୍ଟାଫ୍ କୌଣସି ପ୍ରକାର ସଂଚାର ଉପକରଣ ନେବା ଉପରେ କଟକଣା ଲାଗୁ କରାଯାଇଛି। ଏନେଇ ପରୀକ୍ଷା କେନ୍ଦ୍ର ଗୁଡିକରେ ନୋଟିସ୍ ମଧ୍ୟ ଲଗାଯାଇଛି।
ଆଜି ଥିଲା MIL। ଆଜି ବହୁତ ଭଲ ହେଇଛି। ଆଜି ଭଲ ବି କୋଶ୍ଚିନ୍ ପଡ଼ିଛି। ପୂର୍ବ ଅପେକ୍ଷା ଏଥର ବହୁତ ଭଲ କୋଶ୍ଚିନ୍ ଆସିଥିଲା।
ଆଜି MIL ଥିଲା ଆଉ ଏକ୍ଜାମ ଭଲ ଯାଇଛି ଆଉ ସବୁ ଭଲ ହେବି ପ୍ରାର୍ଥନା କରୁଛି, ସବୁ ଭଲ ହେଇଥାଏ। ଭଲ ପଡ଼ିଥିଲା, ଆସାନ ଥିଲା, କରିଦେଲି ସବୁ।